ଗୁଡ଼ି ସୂତା ଲାଗି ଯୁବକଙ୍କ ମୃତ୍ୟୁ। ଜଗତପୁର ଥାନା ଅନ୍ତର୍ଗତ ଭୟରପୁର ଗ୍ରାମର ଜୟନ୍ତ ସାମଲ ତାଙ୍କ ସ୍ତ୍ରୀଙ୍କ ସହ ଏକ ହିରୋ ହୋଣ୍ଡା ମୋଟର ସାଇକେଲ ଯୋଗେ ଦିନ 4ଟା ସମୟରେ ଘରୁ ବାହାରି ଶ୍ୱଶୁର ଘରକୁ ଯିବା ସମୟରେ ପୀର ବଜାରରେ ତାଙ୍କ ବେକରେ ଗୁଡ଼ି ମଞ୍ଚା ସୂତା ଲାଗି ବେକ କଟିଯିବା ଫଳରେ ଦୁହେଁ ତଳେ ପଡ଼ିଯାଇଥିଲେ। ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ତାଙ୍କୁ ପାଖରେ ଥିବା ମେଡିକାଲକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ଯୁବକଙ୍କର ପରିବାର ଲୋକେ ଜଗତପୁର ଥାନାରେ ଏକ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି।
ତୁ ହ୍ୱାଟ୍ସଆପ୍ ପଠେଇଦେବୁ।
କଟକରୁ ଲୋଚନ ମୁଦୁଲିଙ୍କ ସହ ରହିମ ଉଦ୍ଦିନଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।